କୁନ୍ଦୁଲି ଘଟଣାର ତଦନ୍ତ ପାଇଁ ଭୁବନେଶ୍ବରରେ ପହଞ୍ଚିଲା ବିଜେପିର ୩ ଜଣିଆ ଟିମ୍। ଆସନ୍ତାକାଲି ଏହି ଟିମ୍ କୁନ୍ଦୁଲି ଯାଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବ। ତେବେ ବିଜେପିର ଏଭଳି ଗସ୍ତକୁ ବିଜେଡି ନାପସନ୍ଦ କରିଛି। ବିଜେପି ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟନ୍ତୁ, କିନ୍ତୁ ରାଜନୀତି ନ କରନ୍ତୁ। ଏପଟେ କଂଗ୍ରେସ ପ୍ରଶ୍ନ କରିଛି, ଦୁଷ୍କର୍ମ ବେଳେ କୁଆଡ଼େ ଯାଇଥିଲା ବିଜେପି?
और क्षेत्र में जाने के बाद उस बिटिया के साथ में जो 2 महीने तक उसने कोशिश की, उसकी बात को सही मायने में सरकार ने नहीं माना, उसको दबाने की कोशिश की है। उन तमाम विषयों पर रिपोर्ट को हम अपने राष्ट्रीय अध्यक्ष जी के
ସିବିଆଇ ତଦନ୍ତ ଦାବିକୁ ବିଜେଡି ରୋକଠୋକ ମନା କରୁଛି। ଇତିଶ୍ରୀ ମାମଲାରେ ସିବିଆଇ ଦୋଷୀ ପାଖରେ ପହଞ୍ଚି ପାରିଲାନି, ତେଣୁ ସିବିଆଇକୁ ମାମଲା ଦେଇ କିଛି ଲାଭ ନାହିଁ। ବିଚାର ବିଭାଗୀୟ ତଦନ୍ତ ଚାଲୁ ରହିଥିବା କହିଛି ବିଜେଡି। ତେବେ ବିଜେପି ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟିବାରେ କିଛି ଅସୁବିଧା ନାହିଁ, କିନ୍ତୁ ରାଜନୀତି ନ କରିବାକୁ କହିଛି ବିଜେଡି। ସେପଟେ ବିଜେପିର ଏଭଳି ପଦକ୍ଷେପକୁ ପ୍ରଶ୍ନ କରିଛି କଂଗ୍ରେସ। ବଞ୍ଚିଥିବା ବେଳେ ଯେତେବେଳେ ପୀଡ଼ିତା କହୁଥିଲେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି, ସେତେବେଳେ ବିଜେପି କେଉଁଠି ଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଇ ଜୁଡ଼ିସିଆଲ ଏନକ୍ୱାରି ଚାଲିଲା ବେଳେ ପୁଲିସ ଏନକ୍ୱାରି ଏବଂ କ୍ରାଇମବ୍ରାଞ୍ଚ ଏନକ୍ୱାରି ବି ଚାଲିଛି। ଆମେ ବିଚାର ବ୍ୟବସ୍ଥାକୁ ଭାରତୀୟ ସମ୍ବିଧାନ ଭିତରେ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଥାଉ। ବିଚାର ବ୍ୟବସ୍ଥାକୁ ସମସ୍ତଙ୍କର ସମ୍ମାନ ଦେବା ଉଚିତ ଏବଂ ସମସ୍ତେ ତା ଉପରେ ବିଶ୍ୱାସ ବି ରଖିବା ଉଚିତ।
ଯୋଉଦିନ ମଲା ସେଦିନ ତାଙ୍କର 2-4 ଜଣ ଆସିକିରି ଜିନ୍ଦାବାଦ ପକେଇକିରି ପଳେଇଲେ। ଯେତେବେଳେ ପୀଡ଼ିତା ପାଇଁ ଧର୍ଷଣ ବୋଲି ଅଭିଯୋଗ ହେଲା, ରାସ୍ତାରୋକ ହେଲା, ସେତେବେଳେ ଜୟରାମ ପାଙ୍ଗିଠୁ ଆରମ୍ଭ କରିକି ତାଙ୍କ ଜିଲ୍ଲା ସଭାପତି ଆରମ୍ଭ କରି ତାଙ୍କ କୋଉଠି ଥିଲେ ସବୁ?
ବିଜେପି କେନ୍ଦ୍ରୀୟ ଟିମ୍ 2 ଦିନ ଧରି ଓଡ଼ିଶା ରହିବେ। ସୋମବାର ଦିଲ୍ଲୀ ଫେରି ପାର୍ଟି ସଭାପତି ଅମିତ ଶାହାଙ୍କୁ ରିପୋର୍ଟ ଦେବେ। ଜୟପୁରରୁ ପଦ୍ମନାଭ ହୋତା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।